ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଦୀପା ଆପଣଙ୍କୁ ବନାଳି ଚ୍ୟାନେଲରେ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ସୁନ୍ଦର ଘରଟିଏ ତିଆରି କରିବା ପାଇଁ ସମସ୍ତେ ସ୍ୱପ୍ନ ଦେଖନ୍ତି। ଘର କଲାବେଳେ ଅଧିକାଂଶ ଲୋକ ବାସ୍ତୁ ଉପରେ ଗୁରୁତ୍ୱ ଦେଇଥାନ୍ତି। ଘରର ମୁଖ୍ୟ ଦ୍ୱାର କେଉଁ ଦିଗରେ ରହିବ, କେଉଁ ରୁମ୍ କେଉଁ ଦିଗରେ ରହିବ, କୂଅ ବା ନଳକୂଅ ଘରର କେଉଁ ଦିଗରେ ରହିବ, ଏସବୁ ପ୍ରତି ସେମାନେ ଖୁବ୍ ଗୁରୁତ୍ୱ ଦିଅନ୍ତି। ତେବେ ଆଜି ଆମେ ବାସ୍ତୁ ଅନୁସାରେ ଆଉ କିଛି କଥା ଉପରେ ଆପଣଙ୍କୁ କହିବୁ, ଯେଉଁଗୁଡ଼ିକୁ ଆପଣ ଘର ତିଆରି ବେଳେ ଧ୍ୟାନ ଦେଲେ ପରବର୍ତ୍ତୀ ସମୟରେ ଏହା ଯୋଗୁଁ ଘଟିବାକୁ ଥିବା ଅଘଟଣକୁ ଏଡ଼ାଇ ଦିଆଯାଇପାରିବ। ଚାଲନ୍ତୁ ଜାଣିବା ସେହି ବିଷୟରେ। ନମ୍ବର 1, ଘର ତିଆରି ପାଇଁ ମାଟି ଖୋଳିବା ସମୟରେ ଯଦି ସାପ ବାହାରେ, ଏହା ଭବିଷ୍ୟତରେ ଘଟିବାକୁ ଥିବା ଦୁର୍ଘଟଣାର ସଂକେତ ଦେଇଥାଏ। ଏଥିପାଇଁ ସର୍ପଶାନ୍ତି ଯଜ୍ଞ କରି ଘର ତିଆରି କାର୍ଯ୍ୟ ଆଗକୁ ବଢ଼ାନ୍ତୁ। ନମ୍ବର 2, ଯଦି ମାଟି ତଳୁ ହାଡ଼ କିମ୍ବା ପାଉଁଶ ବାହାରୁଛି, ତେବେ ଶାନ୍ତି ଯଜ୍ଞ କରି ନିର୍ମାଣ କାର୍ଯ୍ୟ ଆଗକୁ ବଢ଼ାନ୍ତୁ, ନହେଲେ ପରେ କିଛି ଅଘଟଣ ଘଟିପାରେ। ନମ୍ବର 3, ଆୟତାକାର ବା ବର୍ଗାକାର ଜାଗାରେ ଘର କଲେ ଭଲ। ମନେ ରଖନ୍ତୁ, ତ୍ରିକୋଣ ବା ତ୍ରିଭୁଜ ଆକାରର ଜମିରେ ଘର ନ କରିବାକୁ ଚେଷ୍ଟା କରନ୍ତୁ, ନହେଲେ ଘରର ସଦସ୍ୟମାନେ ବିଭିନ୍ନ ସମସ୍ୟାର ସମ୍ମୁଖୀନ ହେବେ। ନମ୍ବର 4, ଘରର ମଧ୍ୟଭାଗରେ କୌଣସି ଓଜନିଆ ଜିନିଷ ରଖନ୍ତୁ ନାହିଁ, ନହେଲେ ଘରର ମୁଖିଆ ସର୍ବଦା ଅସୁସ୍ଥ ରହିଥାନ୍ତି। ନମ୍ବର 5, ଘରର କାନ୍ଥକୁ ଲଗାଇ କୂଅ ଖୋଳନ୍ତୁ ନାହିଁ। ଏହାଦ୍ୱାରା ଘର ଲୋକ ସବୁବେଳେ ମାନସିକ ଚାପରେ ରହିଥାନ୍ତି। ନମ୍ବର 6, ଘରର ମୁଖ୍ୟ ଦ୍ୱାରକୁ ଅଧିକ ବଡ଼ ବା ଉଚ୍ଚ କରନ୍ତୁ ନାହିଁ। ଏହା ଶୁଭ ଫଳ ପ୍ରଦାନ କରିନଥାଏ। ଫ୍ରେଣ୍ଡସ୍, ଘର ତିଆରି କରିବା ସମୟରେ ଏହିସବୁ କଥା ଉପରେ ଧ୍ୟାନ ଦେବେ। ଆଶା କରୁଛି ଫ୍ରେଣ୍ଡସ୍, ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଆସିଥିବ। ପସନ୍ଦ ଆସିଥିଲେ ଲାଇକ୍ ଆଉ ସେୟାର କରନ୍ତୁ, ଆଉ ମଧ୍ୟ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଧନ୍ୟବାଦ।